ନୂଆପଡ଼ାର ସିନାପାଲିରେ କରୋନା ବ୍ୟାପିବା ପରେ ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଶେଷ କରି ଗତ କିଛି ଦିନ ହେବ ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଏହି ତାଲିକାରେ ଏବେ କଳାହାଣ୍ଡି ଯୋଡ଼ି ହୋଇଛି। ବୁଧବାର ଗୋଟିଏ ଦିନରେ କେବଳ କଳାହାଣ୍ଡିରୁ 57 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ନଜରରେ ରଖି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ସତର୍କ ନଜର ରଖିଛି ପ୍ରଶାସନ।
କୁହାଯାଉଛି, ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ ଓ କଳାହାଣ୍ଡିରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଚାରି ଜିଲ୍ଲାରେ ଗତ 7 ଦିନ ହେଲା ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଏହି ସୀମାବର୍ତ୍ତୀ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ବରଗଡ଼ ଜିଲ୍ଲା ସୀମାନ୍ତରେ ଯାଆସ କରୁଥିବା ଲୋକଙ୍କ ଉପରେ ସତର୍କ ନଜର ରଖୁଛି ଜିଲ୍ଲା ପ୍ରଶାସନ। ପଡ଼ିଶା ବଢ଼ାଉଛନ୍ତି ଓଡ଼ିଶା ଚିନ୍ତା। ବରଗଡ଼ ଗାଁରୁ ଛତିଶଗଡ଼ ଉପରେ ନଜର। ବରଗଡ଼ ଜିଲ୍ଲାର 6ଟି ବ୍ଲକର 58ଟି ଗ୍ରାମରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଏପରିକି ଛତିଶଗଡ଼ରୁ ଏସବୁ ସୀମାନ୍ତ ଗାଁକୁ ଆସୁଥିବା ଲୋକଙ୍କର ତଥ୍ୟ ସଂଗ୍ରହ କରାଯାଉଛି। ଏହି ଗାଁଗୁଡ଼ିକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ସହିତ ପଡ଼ୋଶୀ ଛତିଶଗଡ଼ରୁ ଆସୁଥିବା ଲୋକଙ୍କୁ ସଂଗରୋଧରେ ରଖି ଟେଷ୍ଟିଂ କରିବାକୁ କୁହାଯାଇଛି। ଓଡ଼ିଶା ସୀମାନ୍ତ ଆମ୍ବଭନାରେ ଛତିଶଗଡ଼ ପଟରୁ ଆସୁଥିବା ଗାଡ଼ିଗୁଡ଼ିକୁ ଚେକିଂ କରି ଜିଲ୍ଲା ଭିତରକୁ ଛଡ଼ାଯାଉଥିବା ଦେଖିବାକୁ ମିଳିଛି।
ଅତି ଆବଶ୍ୟକ ନହେଲେ ଛତିଶଗଡ଼ ରାଜ୍ୟ ସହିତ ଯେଉଁ ସୀମାନ୍ତବର୍ତ୍ତୀ ଗାଁମାନଙ୍କ ସହିତ ବର୍ତ୍ତମାନ ପାଇଁ ତାଙ୍କର ଯୋଗାଯୋଗକୁ ବନ୍ଦ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି। ତା ସହିତ ଲୋକଙ୍କୁ ବି ସଚେତନ କରାଯାଉଛି।
ଆମର ଯେଉଁ ବର୍ଡ଼ର ଏରିଆ ଅଛି, ଅମ୍ବାଭୋନା ଏରିଆ ହେଲା, ଜଗଦଲପୁର ଏରିଆ ହେଲା ଆଉ ସୋହେଲା ଏରିଆ ହେଲା, ଏଇସବୁର ବର୍ଡ଼ରରୁ ଯେତିକି ଲୋକ ଆସୁଛନ୍ତି, ଆମେ ତାଙ୍କୁ ପ୍ରଥମ ଫେଜ୍ରେ ଆୱାରନେସ୍ ତାଙ୍କ ଭିତରେ ଗୋଟେ ଜେନେରେଟ୍ କରାଉଛୁ, ଏନଫୋର୍ସ ମଧ୍ୟ ଟିକେ ଟିକେ କରାଉଛୁ, ଯେଉଁଥିରେ ଆମେ ଆମର ଲୋକମାନଙ୍କୁ ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତାଙ୍କର ଟିକେ ସଚେତନତା ଜାରି କରିବା ଦ୍ୱାରା ଆଉ ଗୋଟେ ଟ୍ରାକ୍ ରଖିବା ଦ୍ୱାରା ଆମେ ଜାଣିପାରୁଛୁ କେଉଁ ଲୋକ କ'ଣ ପର୍ପସ୍ରେ ଆସୁଛି, ସୋ that ଯଦି କିଛି ହେଉଛି, ପରବର୍ତ୍ତୀ ସମୟରେ କିଏ ବି ପଜିଟିଭ୍ ବାହାରୁଛନ୍ତି, ଆମକୁ କଣ୍ଟାକ୍ଟ ଟ୍ରେସିଂ କରିବାକୁ ଟିକେ ସୁବିଧା ହେବ।
ଏବେ ନଜର ପକାନ୍ତୁ, ଗତ 7 ଦିନରେ ଏହି ଚାରି ଜିଲ୍ଲାରୁ କେତେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିନ୍ତା ବଢ଼ାଉଛି ଛତିଶଗଡ଼। 31 ମାର୍ଚ୍ଚ ନୂଆପଡ଼ାରୁ 31, ବରଗଡ଼ରୁ 18, ସୁନ୍ଦରଗଡ଼ରୁ 38, କଳାହାଣ୍ଡିରୁ 57। 30 ମାର୍ଚ୍ଚ ନୂଆପଡ଼ାରୁ 29, ବରଗଡ଼ରୁ 34, ସୁନ୍ଦରଗଡ଼ରୁ 26, କଳାହାଣ୍ଡିରୁ 13। 29 ମାର୍ଚ୍ଚ ନୂଆପଡ଼ାରୁ 36, ବରଗଡ଼ରୁ 22, ସୁନ୍ଦରଗଡ଼ରୁ 7, କଳାହାଣ୍ଡିରୁ 22। 28 ମାର୍ଚ୍ଚ ନୂଆପଡ଼ାରୁ 40, ବରଗଡ଼ରୁ 15, ସୁନ୍ଦରଗଡ଼ରୁ 14, କଳାହାଣ୍ଡିରୁ 9। 27 ମାର୍ଚ୍ଚ ନୂଆପଡ଼ାରୁ 23, ବରଗଡ଼ରୁ 8, ସୁନ୍ଦରଗଡ଼ରୁ 12, କଳାହାଣ୍ଡିରୁ 12। 26 ମାର୍ଚ୍ଚ ନୂଆପଡ଼ାରୁ 33, ବରଗଡ଼ରୁ 24, ସୁନ୍ଦରଗଡ଼ରୁ 15, କଳାହାଣ୍ଡିରୁ 17। 25 ମାର୍ଚ୍ଚ ନୂଆପଡ଼ାରୁ 2, ବରଗଡ଼ରୁ 13, ସୁନ୍ଦରଗଡ଼ରୁ 27, କଳାହାଣ୍ଡିରୁ 5। କେବଳ ଏହି ଚାରିଟି ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ସଂକ୍ରମଣ ପୁଣିଥରେ ସକ୍ରିୟ ହୋଇଛି। ବୁଧବାର ଗୋଟିଏ ଦିନରେ ରାଜ୍ୟରୁ 297 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 174 ଜଣ ଚିହ୍ନଟ ହୋଇଥିବା ବେଳେ 123 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। କରୋନା ଭୂତାଣୁ ରୂପ ବଦଳାଉଥିବାରୁ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ଆଶଙ୍କା କରିଛନ୍ତି ବରିଷ୍ଠ ଚିକିତ୍ସକ।
ଏ ଭାଇରସ ତା ରୂପ ବଦଳାଉଛି। 5000 ପ୍ରକାର ରୂପ ଆମେରିକାରେ ଦେଖାଗଲାଣି, ମାନେ ଭାରତରେ ମଧ୍ୟ ବିଭିନ୍ନ ରୂପ ଦେଖାଗଲାଣି। ରୂପ ଯେତେ ବଦଳାଇଲେ ମଧ୍ୟ, ଭାଇରସ ଯେତେ ଭୟଙ୍କର ହେଲେ ମଧ୍ୟ, ଆମେ ଯଦି ତିନିଟି ନିୟମାବଳୀ ମାନିବୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାସ୍କ ଯଦି ଆମେ ପିନ୍ଧିବୁ, ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜେସନ୍ ଉପରେ ଧ୍ୟାନ ଦେବୁ, ଏ ଭାଇରସ ଯେତେ ମାରାତ୍ମକ ହେଲେ ବି, ଯେତେ ରୂପ ବଦଳାଇଲେ ବି ଆମେ ଭାଇରସକୁ କଣ୍ଟ୍ରୋଲ କରିପାରିବୁ।
ତେବେ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ହେଲେ ଲକଡାଉନ, ସଟ୍ଡାଉନ ଭଳି କଟକଣା ନୁହେଁ, ସାମାଜିକ ଦୂରତା ମାନିବା, ମାସ୍କ ପିନ୍ଧିବା ଓ ହାତ ଧୋଇବା ଆଦିକୁ ଗୁରୁତ୍ୱ ଦେବା ଅଧିକ ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ।
ଲକଡାଉନ ସଟଡାଉନ ନା ଆମେ ଚାହୁଁଛୁ ନା ସରକାର ଚାହୁଁଛନ୍ତି। ଲକଡାଉନ ସଟଡାଉନ ହେଲେ କ'ଣ ଅବସ୍ଥା ପରିସ୍ଥିତି ହେବ ଆମେ ସମସ୍ତେ ଜାଣିଛୁ। ତେଣୁ ଆମେ କାହିଁକି ଚାହିଁବା ଯେ ଲକଡାଉନ ଆମ ଓଡ଼ିଶାରେ ହେଉ କି ଭାରତରେ ହେଉ? ତେଣୁ ସବୁ ନିର୍ଭର କରୁଛି ଆମମାନଙ୍କ ଉପରେ। ଏବେ ସମୟ ଆସିଯାଇଛି, ଆମେ ଖାମଖିଆଲି ହେବା ମୋଟେ ଉଚିତ ନୁହଁ। ଏବେ ସମୟ ଆସିଯାଇଛି, ଆମେ ଜୀବିକା କରିବୁ କିନ୍ତୁ ବାହାରକୁ ବାହାରିବୁ, କିନ୍ତୁ ଯେଉଁ ନିୟମାବଳୀ ଅଛି ତାକୁ ମାନିବୁ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।